ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜି ବି ବନ୍ଦ ରହିଛି ପଶ୍ଚିମ ଓଡ଼ିଶା। ଗତକାଲିଠାରୁ ଆରମ୍ଭ ହୋଇଥିବା ମହାବନ୍ଦର ପ୍ରଭାବ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏବେ ନୁହେଁ ତ କେବେ ନୁହେଁ ସ୍ଲୋଗାନ ଦେଇ ଆଇନଜୀବୀଙ୍କର ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶତାଧିକ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ। ଏକାଧିକ ଓକିଲ ସଂଗଠନ ଏବଂ ସାମାଜିକ ସଂଗଠନର ଏ ଆନ୍ଦୋଳନକୁ ସମର୍ଥନ ମଧ୍ୟ ରହିଛି। ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ ସମର୍ଥନ କରୁଛନ୍ତି। 48 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଏ ଜିଲ୍ଲାଗୁଡ଼ିକରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ 9ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏପଟେ ଅଟକି ରହିଥିବା ଟ୍ରକ୍ ଏବଂ ଯାତ୍ରୀବାହୀ ଗାଡ଼ିର କର୍ମଚାରୀ ଓ ଯାତ୍ରୀଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି ଆନ୍ଦୋଳନକାରୀ ସଂଗଠନ। ପ୍ରଶ୍ନ ହେଉଛି, 2 ଦିନର ମହାବନ୍ଦ ପରେ କ'ଣ ରହିବ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପରବର୍ତ୍ତୀ ଆଭିମୁଖ୍ୟ? ପ୍ରାୟ 3 ମାସ ଧରି ବନ୍ଦ ପଡ଼ିଥିବା କୋର୍ଟ କଚେରୀ ଖୋଲିବ ନା ପୂର୍ବ ଭଳି ଆନ୍ଦୋଳନ ଜାରି ରହିବ? ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବ କମିଟି? ହାଇକୋର୍ଟ ବେଞ୍ଚ ଦାବି ନେଇ କ'ଣ ରହିବ କଟକ ହାଇକୋର୍ଟଙ୍କ ମତାମତ? ସିଧାସଳଖ ଏ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଚାହିଁବ କି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି? କେନ୍ଦ୍ର ସରକାର ମାଗିଥିବା ବିସ୍ତୃତ ରିପୋର୍ଟ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଯିବ କି? ଏମିତି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ 50 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ବର୍ତ୍ତମାନ ଯାଏ କୌଣସି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିନାହିଁ।
ଏହାକୁ ଯେମିତି ଖୁବ୍ ଅର୍ଡିନାନ୍ସ ଜରିଆରେ ହେଉ କିମ୍ବା ପାର୍ଲାମେଣ୍ଟରେ ବିଲ୍ ପାସ୍ କରି କରାଯାଉ, ତାକୁ ଶୀଘ୍ର କାର୍ଯ୍ୟକାରୀ ହେବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା କଥା। ଯଦି ତା ନ କରାଯାଏ, ତାହେଲେ ଆଗାମୀ ଦିନଗୁଡ଼ିକରେ ସାରା ଓଡ଼ିଶାରେ ଇଏ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ଏବଂ ସେଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।